ନା ଆଜ୍ଞା, ଫଟୋ ଉଠାଏନି, ମୁଁ କହୁଛି କ'ଣ ଚାଲିଛି ସେଇଟା ଦେଖୁଛି।
ଶାଶୁ ମରିବାକୁ ଫଟୋ ଉଠଉଛୁ।
ଏଠି ଥଣ୍ଡା ପବନ ବଢ଼ିଆରେ କ'ଣ ଦଉଛି।
ପବନଟା ହଉଛି, ସିଆଡ଼େ ଯିବା ଚାଲୁନା।
ହଁ, ଆମେ ସାଡ଼େ ଟିକେ ଯିବା, ଏମିତି ଗପସପ ହେଇ ହେଇ।
ହଁ।
ଆଲନଟକୁ ସନିଆ ଯେ ତାକୁ କିଏ କାଇଦା କରି ପକେଇଛି ନୁହଁ?
ହଁ।
ତମ ଛେଳି ଚରେଇବା ଗାଈ।
ନାଇଁ, ମୁଁ ଦେଖିନି, ସିଏ ତାର ଜରି ଭିତରେ ପଶିକିରି ଭାଙ୍ଗ ହେଇକିରି ଏମିତି ପଡ଼ିଛି।
ହଁ।
ନହେଲେ ଜାଲ ନୋଟଟା ନା କ'ଣ, ଆଉ ଦେଖିଦେଲା ପରେ ଜାଲ ନୋଟଟା ଦେଖିଲି, ଦେଖୁ ଦେଖୁ ମୁଁ ଅନେଇଦେଲି, ଦେଖିଦେଲି। ଖୋଲି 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 ଖୋଲିକା ଆଇଲି।
ସନ୍ଧ୍ୟାବେଳକୁ ଜଳଖିଆ ଖର୍ଚ୍ଚଟା ହେଇଯାଇଥାନ୍ତା।
ନାଇଁ, ମୁଁ ଏଥର କାଇଁ ଏତେ ଲୋଭ କରିବି। ବୁଢ଼ୀ ଆଡ଼କୁ ଆ, ମୁଁ ତାକୁ ଡାକିଦି।
ହଁ, ଛେଳି ଟିକେ ହୁଡ଼େଇ ଦିଅ।
ଆଡ଼କୁ ଆ, ଆଡ଼କୁ ଯାନା, ସେମିତି ଯାନା।
ଜାଳ କରିକାରି ପୁଣି ଛେଳି ନେଇ ଗଲେ ଘରେ ଗାଧୁଆ ପାଧୁଆ କରି ଖିଆପିଆ କରିବ ଆଉ ନୁହଁ? ହଉ, ଘରକୁ ଯିବ?
ହଁ, ଘରକୁ ଯିବୁ ଆଉ।
ଛେଳି ହେରିକା ଆଣିଥିଲ?
ନା, ଛେଳି ଆଣିନଥାଏ।
ଘରକୁ ଯାଇ ଗାଧେଇ ଖାଇବ ଆଉ ନୁହଁ?
ହଁ।
ଖରା ଜୋରେ ହେଲାଣି, ଯାଅ ଆଉ, 12:30 ଖଣ୍ଡେ ବେଳ ହେଇଗଲାଣି।
ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ପାଇଁ ଆମେ ନଈ କୂଳରେ ଅଛୁ। ଆମର ଏ ଛୋଟ ନଦୀଟା, ଆ ଦେହରେ ପାଣି ବର୍ତ୍ତମାନ ପାଇଁ ଶୁଖିଗଲାଣି। ଖରାଦିନ ଆସିଲାଣି, ପୁଣି ରଜ ବେଳକୁ ପାଣି ଆସିବ। ଆଉ ଏଠି ଆମର ସନିଆ ମଉସା ଆମର ଛେଳି ଚରଉଛନ୍ତି। ଛେଳି ହୁଡ଼େଇ ହାଡ଼େଇ ଆଇଲ?
ହଁ, ଆଉଛି ଆଉ, ଉଠି ଉଠିକା ଯାଉଛି ଆଉ।
ଏ ସବୁ ଯେମିତି ପାହାଡ଼ ଭଳିଆ ହେଇଛି ଉଠିଆ।
ହଁ, କାହିଁ କହୁଛ ସେ କଥା। ଇଏ ଚାରିଥର ପାଞ୍ଚ ଥର ଗଡ଼ି ପଡ଼ିବ, ଉଠ ପଡ଼ ହେଇଯିବ।
ଯଦି ଖାଇଥିବ ସବୁ ଏକାଥରେ ହଜମ ହେଇଯିବ।
ତମ ଜଙ୍ଘ ଫଙ୍ଗ ଦରଜ, ତମ ଜଙ୍ଘ ଫଙ୍ଗ ଦରଜ ଆଉ।
ହଁ।
ବୁଢ଼ୀ ଯାନା ରେ, ଏଇ ଛେଳି ଗଡ଼।
ଛେଳି ସବୁ ପତର ଖାଇବେ ବୋଲି ଧାଇଁଛନ୍ତି ନାଇଁ?
ଶୁଖିଲା ପତ୍ର ସବୁ ଏବେ ଯାହା।
ହଁ ବା, ତମେ ନ ଜଗିଲେ ଏପଟେ ଫସଲ ବିଲରେ ପୁଣି ପଶିଯିବ, ଅକଳିଆ କଥା।
ହଁ,
ଛେଳି ସବୁ ଗଡ଼ିଗଲେ।
ସାଇଟ୍ ହେଇଗଲେ ବା ଗାଡ଼ି ସାମ୍ନା। ତମକୁ ଟିକେ ଭାବିଦେଲେ ମୁଁ
ଗୋଟା ଗୋଟା ଘାସ ଯୋଉଠୁ ଉଠିଛି, ଛେଳି ଖାଉଛନ୍ତି। ଖରା ଦିନ ହେଲାଣି ଏଇନା, ଘାସ ତ ଆସ୍ତେ ଆସ୍ତେ ସବୁ ମରିଗଲାଣି। ଆଉ ଯାହା ଯେମିତି ଅଳ୍ପ ଗୋଟାଟା ଅଛି, ଛେଳିମାନେ ଖାଉଛନ୍ତି। ଆଉ ଗାଈ ଗୋଟାଟା ବି ବନ୍ଧା ହେଉଛି, ସେମାନେ ବି ଖାଉଛନ୍ତି। ଏମିତି ରହିଛି ଏ କେନ୍ଦ୍ରାପଡ଼ା ଜିଲ୍ଲାର ବସପୁର ଗ୍ରାମର ଦୃଶ୍ୟ।
ସେ ତାଙ୍କର ଇଏ କରୁଛନ୍ତି।
ପଇସା କିଏ ଦେଲା?
ଆମକୁ ବାପା ଫଟୋ ଉଠେଇ ନେଇ ଯାଉଛି ନା କଣ?
ନା ବା, ଜାଲ ନୋଟଟା।
ଏଇ ଆମକୁ
ନା ଆଜ୍ଞା, ଫଟୋ ଉଠାଏନି, ମୁଁ କହୁଛି କ'ଣ ଚାଲିଛି ସେଇଟା ଦେଖୁଛି।
ନେଇ।
ଶାଶୁ ମରିବାକୁ ଫଟୋ ଉଠଉଛୁ।
ଆଲନଟକୁ ସନିଆ ଯେ ତାକୁ କିଏ କାଇଦା କରି ପକେଇଛି ନୁହଁ?
ହଁ।
ତମ ଛେଳି ଚରେଇବା ଗାଈ।
ନାଇଁ, ମୁଁ ଦେଖିନି, ସିଏ ତାର ଜରି ଭିତରେ ପଶିକିରି ଭାଙ୍ଗ ହେଇକିରି ଏମିତି ପଡ଼ିଛି।
ହଁ।
ନହେଲେ ଜାଲ ନୋଟଟା ନା କ'ଣ, ଆଉ ଦେଖିଦେଲା ପରେ ଜାଲ ନୋଟଟା ଦେଖିଲି, ଦେଖୁ ଦେଖୁ ମୁଁ ଅନେଇଦେଲି, ଦେଖିଦେଲି। ଖୋଲି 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 ଖୋଲିକା ଆଇଲି।
ସନ୍ଧ୍ୟାବେଳକୁ ଜଳଖିଆ ଖର୍ଚ୍ଚଟା ହେଇଯାଇଥାନ୍ତା।
ନାଇଁ, ମୁଁ ଏଥର କାଇଁ ଏତେ ଲୋଭ କରିବି।
ନା, ସେ କଥା ନୁହଁ, ମୁଁ କହିଲି ହେଇଥିଲେ ହେଇଯାଇଥାନ୍ତା, ନ ହେଇଥିଲା ନାହିଁ, ଆଉ କ'ଣ
ହଁ, ହେଇଥିଲେ ହେଇଥାନ୍ତା ନା, ହେଇଥିଲେ ମୁଁ ତାକୁ ସାଙ୍ଗେ ସାଙ୍ଗେ ତ ନେଇକି ପଳେଇଥାନ୍ତି। ଆଗେ ଭୋଗଟା ଠାକୁର ପାଇଁକା ଦେ, ତାପରେ ଯାହା ହେଉଛି ହଉ। ଆଉ ଆଗେ ଠାକୁରଙ୍କ ଭୋଗଟା ଦଉନୁ ଆଗେ 50 ଟଙ୍କାର, ଆଉ 50 ଟଙ୍କା ଯୁଆଡ଼େ ଯାଉଛି ଯାଉ।
ଯାହା ହଉଛି ହଉ ନାଇଁ। ଏ ଶଳା ଦେଖିଲା ବେଳକୁ ଜାଲି ନଟା, ଛା, ମନଟା ଖରାପ କରିଦେଲା ନାଇଁ ସନିଆ?
ହଁ, ଦେଖିଲାକୁ ଜାଲ ନୋଟଟା। ହଁ, ଆଉ କ'ଣ କରିବା?
ଆଉ ସନିଆ ଯ କ'ଣ ଖବର କ'ଣ? ଆଉ ଛେଳି ଚରଉଛ?
ନାଇଁ, ଆଉ ଖବର ହଁ, ଛେଳି ଆଣିଲି ଆଉ ଗାଧେଇ ଖାଇକିରି ଆଇଲି ଏଇନା ଆଉ।
କେତେବେଳେ ଆଇଲ? ଆଚ୍ଛା।
10ଟା ବାଜିବାକୁ ଆହୁରି ଥିଲା 10-15 ମିନିଟ୍, ପଳେଇ ଆଇଲି ଆଉ।
ଆଚ୍ଛା, ବାଲି ଗାଡ଼ି ଚାଲିଛି ନାଇଁ?
କଲାଣି। ହଁ।
ଏ ସାର୍ ରୋଡ଼ ଅବସ୍ଥା ରଖୁନାହାନ୍ତି, କେତେ ଧୂଳି ଉଡ଼ୁଛି ଦେଖିପାରୁଛ?
ନାଇଁ, ରୋଡ଼ କଳା ନା। ହଁ, ଧୂଳିଟା ଉଡ଼ିବ ଆଉ ଧୂଳିଟା ଉଡ଼ିବ ଯାହାହେଲେ ବି।
ପୁରା ରୋଡ଼ ଜାମ୍ ଏକଦମ।
ଧୂଳିଟା ନ ଉଡ଼ିଲେ ଖାଲି ନାଲି ମାଟି ମାଇଲା ଗୋଡ଼ି ନାଲି ମାଟି ଆଉ।
ଧୂଳିଟା ଉଡ଼ିବ। ତାପରେ ମୋ କହିବା କଥା, ଇଏ ରୋଡ଼ଟା କ'ଣ, ହେଇ ଦେଖ, ଇଏ ରୋଡ଼ଟା କ'ଣ ସିଙ୍ଗିଲ୍ ରୋଡ଼ଟା ହେଲା କି?
ହଁ,
ତେଣୁକରି ଇଏ ସିଙ୍ଗିଲ୍ ରୋଡ଼କୁ ଡବଲ ରୋଡ଼ କରିବା ସଙ୍ଗେ ସଙ୍ଗେ ରୋଡ଼ ଚକାଚକ କଲେ ସିନା ଗାଡ଼ିଟା ଯିବ, ଧୂଳିଟା ଉଡ଼ିବନି, ପରିବେଶଟା ଆମର ସୁରକ୍ଷିତ ରହିବା ସହିତ ହେଲା କି ଆମର ଠିକ୍ ଫର୍ମୁଲାରେ କାମଟା ହୁଅନ୍ତା।
ସୁରକ୍ଷିତ ରହିବ। ହଁ, ହୁଁ।
ସେଇଟା ହେଉଛି ତମେ କହୁଛ?
ନା, ଏଇ ସେକର ରୋଡ଼ଟା କ'ଣ ସେ କାମ ହେଇଥିଲା, କାମ ହେଇଥିଲେ କାମ ଭଳିଆ ଦେଖାଯାନ୍ତା। ଛିଞ୍ଚି ଦେଲା, ବିଲ୍ କରି ନେଇ ପଳେଇବ ନା, ବିଲ୍ ଛାଡ଼ିଦେବ ସିଏ। ଛିଞ୍ଚା ସରିଯାଇଛି ମାନେ, ରୋଲରିଂ କରିଦେଇଛି ମାନେ ସିଏ ବିଲ୍ କରିବ ନେବ, ତାକୁ କେହି କହିବାର ନାହିଁ।
ସେଇ କଥା କହୁଛୁ। ନବ। କେହି କହିବାର ନାହିଁ।
ସେଗୁଡ଼ା ସବୁ ଅକଳିଆ ନୁହଁ ସାର୍। ତମେ ମଣିଷ ଯିବା ଆସିବା ନିଜେ କରିବ, ଭଲ ମନ୍ଦ କରିବ। ତମେ ଗାଡ଼ି 10 ଚକିଆ ଦୌଡ଼ଉଛ ସବୁବେଳେ ପାଇଁ, ଭଲ ମନ୍ଦ ଆଣୁଛ, ରୋଡ଼ଟାକୁ ଚକାମକ କରିବନି?
ଆଉ
ନିଜେ ଚଳିବାକୁ ହଇରାଣ, ତମ ଗାଡ଼ି ପତ୍ର ଚଳିବା ପାଇଁ ହଇରାଣ ନା ଆଉ।
ଆଉ ଯିଏ ଚାଲିକି ଯିବ ତାର ତ କାଦୁଅ ହେଲେ ନଈ ଥଳ ନଥିଲେ ବି ସିଏ ତାର ଭଲେ ଚାଲିଯିବ।
ନିଶ୍ଚିନ୍ତ ନିଶ୍ଚିନ୍ତ। କାଦୁଅ ହେଇ ତମେ ଗୋଟା ଲୋକ ଏଇ ଛେଳି ଚରଉଛ, ଗୋଟା ସାଇଡ଼ରେ ଠିଆ ହେଇଛ, ଏଇ ଗଛ ତଳ ଛାଇ ତଳେ ଠିଆ ହେଇଛ ତମେ।
ବାସ୍,
ତେଣୁକରି ଧୂଳି ଯେଉଁ ରକମ ଭାବରେ ଉଡ଼ୁଛି, ଭଲ ମନ୍ଦ କରୁଛି, ତମେ ବସି ହେଉଛି ନା ଠିଆ ହେଉଛି?
ବସେଇ ଦଉନି, ବସେଇ ଦଉନି, ବସେଇ ଦଉନି।
ତମ ପ୍ୟାଣ୍ଟ ସାର୍ଟକୁ ଦେଖିଲେ ତମେ ଲାଗିବ ଯେମିତି ତମେ ଯେମିତି ଆଇରନ୍ ଫାଇରନ୍ ଫ୍ୟାକ୍ଟ୍ରିରେ କାମ କରୁଥିଲ ବାହାରିଲ କି।
ହଁ, କଚଟ। ହଁ, କଚଟିଆ ଦେଖାଯାଉଛି ବା।
ଆଉ ଏଗୁଡ଼ା ସବୁ ବନ୍ଧ ଉପରେ କ'ଣ ନାଲି ଇଏ ଭଳିଆ, ସେଗୁଡ଼ା ସବୁ ନାଲି ମାଟି ଭଳିଆ ପଡ଼ିଛି, ନାଲି ଗୋଡ଼ି ଗୁଡ଼ା, ଆଉ ସେଗୁଡ଼ା ସବୁ ବାଲି ପଡ଼ିକି ସେଗୁଡ଼ା ସବୁ ଧୂଳି ଡଷ୍ଟ ଭଳିଆ ଉଡ଼ୁଛି ଗାଡ଼ି ଗଲା ମାତ୍ରେ।
ସେଇ ବନ୍ଧ କର ଯିବା ଆସିବା କରିକି ମାଟି। ହଁ ହଁ
ତାପରେ ପବନଟା ଦେଉଛି ନା ନଈ ବନ୍ଧ, ନାଇଁ କି ସନିଆଜ?
ହଁ, ପବନ ଦଉଛି। ତାପରେ ପବନଟା ଦଉଛି ଗୋଟା ସାଇଡ଼ କଣଟା କି ଗାଡ଼ିଟା ଗଲା ମାନେ ଦିଆଡ଼ୁ ପେଲି ଦଉଛି ଧୂଆଁଟା, ଦି ପଟର ଧୂଳି ଗଦା ହଉଛି ଆଉ କ'ଣ।
ହଁ। ହୁଁ। ଆଚ୍ଛା ସନିଆଜ, ମୁଁ କହିଲି ଏ ଯେଉଁ ଖରା ତ ହେଉଛି ପ୍ରବଳ ଜୋର, ପୁରା ଇଏ ରକମ ଖରା ହେଉଛି, ମାନେ ଅନେଇ ହେଉନି, ସୂର୍ଯ୍ୟ କିରଣକୁ ଅନେଇ ହେଉନି।
ହୁଁ, ହଁ ହଁ, ମନେ
ଆଉ ଇଏ ନଈ କୂଳ ପାଖ ପନିପରିବା ସବୁ ଚାଷ ହେଇଛି, ଆଖପାଖରେ ଚାଷ ହେଇଛି।
ହଁ
ସେପଟେ ଲୁଣା ନଦୀର ବାଲି ବି ମଧ୍ୟ ଦେଖାହେଉଛି, ଦୂର ବାଟରେ ଦେଖାଯାଉଛି।
ହଁ ହଁ ହଁ,
ତେଣୁକରି ଆଉ ଏଠି ଥଣ୍ଡା ପବନ ବଢ଼ିଆ ରକମ ଦେଉଛି।
ପବନଟା ହଉଛି, ସିଆଡ଼େ ଯିବା ଚାଲୁନା।
ହଁ, ଆମେ ସାଡ଼େ ଟିକେ ଯିବା ଏମିତି ଗପସପ ହେଇ ହେଇ।
ହଁ ହଁ
ଆଚ୍ଛା, ଆମର ଅଗଣିତ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ମୁଁ ନ୍ୟାଚୁରାଲ ଜିନିଷଟା ଦେଖାଉଛି ଆକ୍ଚୁଆଲି, ହେଲା କି କ'ଣଟା ରିଆଲିଟିଟା ଘଟୁଛି।
ବାସ୍, ହଁ ହଁ,
ତେଣୁକରି ସନିଆଜ, ମୁଁ ଗୋଟେ କଥା ପଚାରିବି। ଏଇ ଯେଉଁ ଛେଳି ହେରିକା ଚରେଇଲ, ଭଲ ମନ୍ଦ କଲ, ପିଲାବେଳ ଠାରୁ କ'ଣ ପାଠ ସାଠ ଏତେ ପଢ଼ିଲନି ନା ଧନର ଅଭାବ ଯୋଗୁଁ ମାନେ ପାଠ ପଢ଼ି ପାରିଲନି ଚେଷ୍ଟା କରିକି ବି, ନା ଘର ପାରିବାରିକ ସମସ୍ୟା କ'ଣ ଏମିତି ରହିଥିଲା ଯେଉଁ ହିସାବରେ ଯେଉଁ ପର୍ଯ୍ୟନ୍ତ ପଢ଼ିଲେ ଜଣେ ଚାକିରି କରିବ, ଭଲ ମନ୍ଦ କରିବ, ଏସବୁ ଜିନିଷ କ'ଣ ପାଇଁ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ?
ହେଇପାରିଲାନି। ଘରେ ବିଶୃଙ୍ଖଳା ରହିଲା ସବୁ।
ଆଚ୍ଛା।
ଭାଇମାନେ ସିଏ ସବୁ ବଡ଼ ବଡ଼, ସିଏ ଅଳ୍ପ ବହୁତ ପଢ଼ିଗଲେ।
ଆଚ୍ଛା।
ମତେ ପଢ଼ିଲା ବେଳକୁ ସେ ତାଙ୍କର ଯେତେବେଳେ ବଡ଼ ସଡ଼ ହେଇଗଲେ, ସିଏ ତାଙ୍କର ମନକୁ ମନ ବାହା ହେଇ ଭଲ ମନ୍ଦ କରି ସିଏ ତାଙ୍କର ଭିନେ ମାନେ ହେଇଗଲେ।
ହଁ। ଆଚ୍ଛା। ଆଚ୍ଛା।
ଆଉ ବାପା ଦେହ ତ ଖରାପ, ବାପା ଆଉ କିଛି କରିପାରନ୍ତିନି।
ହଁ। ଆଚ୍ଛା।
କହିଲେ ତୁ ପଢ଼ିଲେ ପଢ଼, ନହେଲେ ନାହିଁ। ମୁଁ କହିଲି ମୁଁ ପଢ଼ିଲେ ଲାଭ କିଛି ହେବନି, ପଢ଼ିଲେ ତ ମୁଁ ଖାଇବାକୁ ପାଇବିନି, ଆଉ ମୁଁ ପଢ଼ିବି କ'ଣ?
ହଁ। ଆଚ୍ଛା।
ସେଠୁ କହିକିରି ମୁଁ 6 ମାସ 7 ମାସ ବର୍ଷେ ଭଳିଆ 2 ବର୍ଷ ଭଳିଆ ପଢ଼ିଛି ସେଇ ପ୍ରଥମ ଶ୍ରେଣୀ ଆଉ।
ଆଚ୍ଛା। ପ୍ରଥମ ଶ୍ରେଣୀ ନାଇଁ?
ହଁ, ସେ ଦ୍ୱିତୀୟ ପ୍ରଥମ ଏଇ ଦୁଇଟା ପାଠ ପଢ଼ିଛି। ଆଉ ପଢ଼ିଲା ପରେ ସେ ମାଷ୍ଟର ମୋତେ ବାଡ଼େଇଲା ବାଡ଼େଇଲା ବାଡ଼େଇଲା, ମାନେ ମୁଁ ଆଉ ମାସେ ଖଣ୍ଡେ ଆଉ ଉଠି ପାରିଲିନି।
ବାଡ଼େଇଲା? କେ ମାଷ୍ଟର ଏମିତି ବାଡ଼େଇଲା?
ହଁ, ଏମିତି ଟୁଲ ଧୀରେ ବୁଲେଇକି ବାଡ଼େଇଲା।
ଇରେସା।
ଗୋଟା ପିଲା ଟିକେ ଆମ ସାଙ୍ଗେ ହେତୁ ଗଲା, ସିଏ ତାକୁ ଯଦି କହିବ ତା ଯା ତମେ ଧରିକି ତାକୁ ଘିନି ଆସ, ତାକୁ ତମେ ଯେମିତି ଧରିବାକୁ ଯିବ, ସିଏ କ'ଣ କରିବ, ଗୁଅ ଘିନି ଆସିବ, ବୋଳିଦେବ ହାତରେ।
ଆଚ୍ଛା। ହଁ। ଘୁଅ ଘିନି ଆସି ବୋଲିଲେ, ମାନେ ଏତେ ଗାଣ୍ଡ ଚାଲାକିଆ।
ହଁ, ଡାଙ୍ଗରେ ଘିନି ଆସିବ, ବୋଳିଦେବ ହାତରେ। ତମେ କେଉଁଠୁ ଧରୁଛ ତାକୁ? ହଁ, ତମେ ତା ମୁଣ୍ଡକୁ ଘୋଷାରି ଆଣ, ତା ମୁଣ୍ଡରେ ବୋଳିଦେବ, ଯୋଉଠି ଯାହା କହିବ ସେଇଆ କରିବ।
ହଁ।
ଆଉ ଏମିତି କରି କରି ଗଲିନି ବୋଲିକି ଦୁଇଥର ଧରିବାକୁ, ସେଇଠୁ ସେ ଗଲା ମାଷ୍ଟର ମାଡ଼ ମାରିଲା।
ଆଚ୍ଛା। ହଁ।
ମୁଁ କହିଲି ହେ ଭଉଣିଆ, ମୁଁ ନିଜକୁ ନିଜେ ଶୋଧିଲି, ସେତେବେଳେ ଏତେ ଜ୍ଞାନ ନାହିଁ।
ହଁ। ହଁ। ହଁ।
ହେ ଭଉଣିଆ ବାଣ୍ଡ ପାଠ ମୁଁ ଆଉ ପଢ଼ିବିନି, ଏମିତି ଶୋଧିଲି।
ଇରେସା।
ଆଉ ଶୋଧିଲି, ଭଉଣିଆ ପାଠ ପଢ଼ିବିନି, ଆଜିରେ ଭଉଣିଆ ଏଠୁ କୁଆଡ଼େ ପଳେଇବି କହିକିରି ସେଇଠୁ ମୁଁ ଜଣଙ୍କ ଘରକୁ ଯୋଜନା କରି, ଏଇଟା ବାମୁଣା ଘର ଆମ ଘର ପାଖରେ ତ, ତା ପୁଅ ସାଙ୍ଗରେ କଥାବାର୍ତ୍ତା ହେଇ ମୁଁ ତାକୁ କହିଲି, ମୁଁ ହଁ ତୋର କାମ କରିବି ଆଉ ଗାଈ ରଖିବି ଆଉ କହିକିରି ରାତି ସେ ମାଷ୍ଟରକୁ କିନ୍ତୁ ଗୁରୁ ନିନ୍ଦା କଥା କହିଛି, ପ୍ରଥମ ଦ୍ୱିତୀୟ ସେଥିରେ କିଛି ନିନ୍ଦା ନୁହଁ।
ଆଚ୍ଛା। ହଁ। ହୁଁ। ଆଚ୍ଛା। ହୁଁ। ହଁ।
ଯେତେବେଳେ ମୁଁ 8-10 ଦିନ କାଳ ଉଠି ପାରିଲିନି ଆଉ କିଛି କରିପାରିଲିନି, ସେଇଠୁ ମୋ ବାପା ଗଲା ଭଲ କରିଦେଇକିରି ମାନେ ହଁ, ଦର୍ଜ ଫର୍ଜ ସବୁ କମିନି କମିନି, ଫୁଲା କମିନି।
ହଁ। ହୁଁ। ତମକୁ ଟିକେ ବାଧିଗଲା ଆଉ। ହୁଁ।
2 ଦିନ 3 ଦିନ ଛାଡ଼ିକି ମୋ ବାପା ପୁଣି ମୋତେ ଘିନିକି ଆଇଲା, ମାନେ ପୁଣି ମୋତେ ସେଇ ବାଡ଼େଇଲା।
ଆଚ୍ଛା। ଇରେସ।
ଯେମିତି ବାଡ଼େଇଲା, ସେଠୁ ସେଇ ଟୁଲ ମୋ ପିଠିରେ ବାଡ଼େଇ ଭାଙ୍ଗି ଦେଇଥିଲା।
ହଁ।
ସେ ଟୁଲ ଗୋଡ଼ ପଡ଼ିଥିଲା, ସେଇଆକୁ ବୁଲେଇକି ଛାଡ଼ିଦେଲି ପାରେ, ଭଣି ତା ମୁଣ୍ଡରେ ପେଚ ଗଳିଗଲା।
ହୁଁ।
ପେଚ ଗଳିଗଲା, ମୁଁ କହିଲି ହଁ।
ତ ମାଷ୍ଟର ଇରେସ,
ସେଇଠୁ ଖାତା ପତ୍ର ବହି ସିଲଟ ସବୁ ଭଣେ ଗୋଇଠା ମାରି ଭାଙ୍ଗିଦେଲି, ନାଳକୁ ଫୋପାଡ଼ି ଦେଲି। କହିଲି ଆଜ୍ଞା ଆଜିଠାରୁ ଆଉ ପାଠ ପଢ଼ିବିନି।
ସେଇଦିନ ଠାରୁ ତମ ପାଠ ପଢ଼ା ସରିଯାଇଛି।
ସେଇଦିନ ଠାରୁ ଛାଡ଼ିଲି। ଆଉ ଛାଡ଼ିଲା ପରେ ସେଠୁ ମୂର୍ଖ ବାଟ ଧଇଲି, ଆଉ ବାଣ ବିଜନେସ୍ରେ ପଶିଲି।
ଆଚ୍ଛା।
ଆଉ
ହଁ, ବାଣ ବି ତମେ ବିକିଛ?
ବେପାର କରିଛି ନିଜେ ବା ମିସ୍ତ୍ରୀ।
ବାଣ ମିସ୍ତ୍ରୀ। ଆଚ୍ଛା।
ଛୋଟ ମିସ୍ତ୍ରୀ କି ଆମର ମୋର ବାହାଘର ପରେ ଘରେ ମନା କରିଦେଲେ, ନା ଆମ ସେ ପଇସା ଦରକାର ନାହିଁ।
ତାପରେ ଆଉ ଗୋଟେ କଥା ଜିନିଷ ମୁଁ ସନ୍ନ୍ୟାସ ଯେତେ ଦୂର ଶୁଣିଛି, ତମ ଘର ତ ଆମ ଘର ପାଖରୁ ଏଇଠି 1.5 କିଲୋରୁ 2 କିଲୋମିଟର ବାଟ ଭିତରେ ହେବ ହାରାହାରି, ବେଶୀ ଦୂର ନୁହଁ।
ହଁ ହଁ
କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଶୁଣିଛି, ତମେ ଗଛ ଚଢ଼ିକି ବି ଗଛ ହଣାହଣି କର, କେଡ଼େ କେଡ଼େ ଗଛ ଭଲ ମନ୍ଦ ହାଣିଛ, ହେଲା।
ହଁ ହଁ ହଁ, ତାକୁ ବି କରିଛି, ତାକୁ ବି ଏଇ ଏବେ ବି କରୁଛି।
ବଡ଼ ବଡ଼ କାମକୁ ବି ତମେ କେବେ ଭୟ କର ନା। ଏ ଯେଉଁ ଜିନିଷଟା ଭଲ ମନ୍ଦ ଇଏ ହେଲା, ଆକ୍ଚୁଆଲି ମୁଁ ଦେଖିଛି, ଭଲ ମନ୍ଦ ଇଏ କରିଛି, ସେଇ ଜିନିଷଟା ଟିକେ କହିବ।
ହଁ ହଁ, ଚାଲ ଟିକେ ମୁଁ ଛେଳିକି ଟିକେ ଜାକିଦିଏ, ଆସ।
ଗଛ ଚଢ଼ିବାଟା ଭଲ ମନ୍ଦ ସେଇଟା କ'ଣ କେମିତି କ'ଣ ଶିଖିଲ?
ଗଛ ଚଢ଼ାଟା ଆଗେ ନଡ଼ିଆ ଗଛ ଚଢ଼ିଲି। ଆଉ ନଡ଼ିଆ ଗଛରେ କିଛି ଦିନ ଚଢ଼ି ଚଢ଼ି,
ଆଚ୍ଛା ଆଚ୍ଛା। ଆଚ୍ଛା।
ଏଇ ବୁଢ଼ୀ ଆଡ଼କୁ ଆ, ଡାକିଦି ତମକୁ,
ହଁ, ଛେଳି ଟିକେ ହୁଡ଼େଇ ଦିଅ।
ଆଡ଼କୁ ଆ, ଆଡ଼କୁ ଯାନା, ବିଲକୁ ଯାନା।
ବଣ ବୁଦାରେ ଯାହା ହଉ ମାନେ ଛେଳି ହେଉଛି ଭୟ କରୁନାହାନ୍ତି, ସେମିତି ଚରି ବୁଲି ଯାଉଛନ୍ତି।
ହଁ ହଁ
ବାଲି ଗାଡ଼ି ଖାଲି ତାପରେ ତାପରେ ଚାଲିଛନ୍ତି।
ହଁ ହଁ, ଚାଲ ଟିକେ ବାହାରିବେ ଆଉ।
ସେ ପୁରା ସବୁ ତଳକୁ ପଳେଇଲେ ଚରିବା ପାଇଁ। ଆଉ
ହଁ, ଚରିବା ପାଇଁ ପଳେଇଲେ।
ତଳକୁ ପଳେଇଲେ ମାନେ ତମକୁ ସାଡ଼ୁ ହୁଡ଼େଇକି ଆଣିବାକୁ ପଡ଼ିବ ନାଇଁ? ହଁ, ଯାଅ।
ଛତା ସେଇଠି
ହଁ, ଫାଇନାଲି ସନ୍ନ୍ୟାସ ତମେ ଛେଳି ଗୁଡ଼ାକୁ ସବୁ ତଳୁ ହୁଡ଼େଇ ହାଡ଼େଇ ନେଇ ଆସିଲ ନାଇଁ? ଏ ଛେଳି ବହୁତ ତକଲିଫ କରୁଛନ୍ତି, ଆଡ଼େ ପଳା ସାଡ଼େ ପଳା।
ବାଟରେ ନଚଳିଲେ ଆସ, ଇଆଡ଼େ ଆସ, ଇଆଡ଼କୁ ଆସ, ଆଗକୁ ଆସ।
ହୁଁ, ଆଚ୍ଛା,
ମୁଁ ଆଗରେ ରହିଲି, ଆଗକୁ ଆସ,
ଯାହା ବେଲେ ମାଲିକ ଅଛି ଆଉ ଛେଳି ଆଉ କୁଆଡ଼େ ଆଉ ଯିବେ,
ଆଗକୁ ଆସ, ସେକର କରି ଚାଲ, ଆସ ନା,
ସବୁ ହୁଡ଼େଇ ନେଇଯା।
ଚାଲ
ଏଇଠୁ ଏକାଥରେ ଚରଚାରି ବୁଲିବାଲି ଘରକୁ ଯିବେ ଆଉ ନୁହଁ?
ଚାଲ। ହଁ, ତାଙ୍କୁ ଉଠେଇ ଆଗରେ ବୁଲେଇ ବାଲେଇ ନେଇକି ଯିବା ଆଉ ସେଇଠି ତ ଗଲି ଆଉ।
ହଉ ଯାଅ, ଖରା ହେଲାଣି, ଚରେଇ ଚାରେଇ ଘରକୁ ନେଇଯା।
ବସ।
ପୁଣି ସନ୍ନ୍ୟାସ ତମ ସାଙ୍ଗେ ଦେଖା ହବ ଆଉ କେତେବେଳେ ଆସିଲେ, ଆଉ ପୁଣି ଟିକେ ଚର୍ଚ୍ଚା କରିବା।
ହଉ, ହଁ, ବସିବା।
ମାଉସୀ ଜାଳ କରୁଛ?
ହଁ।
ଚାଖୁଣ୍ଡା ଗଛ ଫାଛ ନାହିଁ କି ତମର?
ନାଇଁ।
ନା ଇଆଡ଼ୁ ଏଇ ଜାଳ ସବୁ ଜଳା ହେଉଛି?
ହଁ।
ଏଟା ଖରି ଗଛ ଗୁରା କିଏ ନିଆଁ ଲଗେଇ ଦେଇଛି ସବୁ ନାଇଁ?
ହଁ।
ତାହେଲେ ପ୍ରବଳ ଖରି ହେଇଥିଲା। ଆଡ଼େ ନଈ କୂଳ ଆଡ଼େ ଗଲନି, ଗଛ ଡାଳ ଫାଳ ଭଲ ମନ୍ଦ ସାଡ଼ୁ ଆଣିଥାନ୍ତେ ନା ନାଇଁ?
ନା।
ଖିଆ ପିଆ କରି ଆଇଛ?
ହଁ।
କ'ଣ ଛେଳି ଫେଳି ନେଇ ଯାଇଛ ନା କ'ଣ?
ହଁ, ଛେଳି ଆଣିଥିଲୁ, ଘାସ କଲୁ।
ଆଚ୍ଛା,
ଜାଳ ଦିଟା କାଟିକି ଯିବୁ।
ଖରା ହେଉଛି ପ୍ରବଳ ମାଉସୀ।
ହଁ।
ତମ ଘର ଏଠୁ କେତେ ବାଟ ହେବ ହାରାହାରି?
ଆମ ଘର ଯୋଉ ଜହ୍ନିମୂଳୁଆ।
ହଁ, ଏଠୁ କେତେ କିଲୋମିଟର ହେବ? 2 କିଲୋମିଟର ଖଣ୍ଡେ।
ହଁ।
ଆଚ୍ଛା, ତଥାପି ଏତେ ବାଟ ଖରା ହେଉଛି, ଜାଳ ନେଇକି ଯିବ ମୁଣ୍ଡେଇ ମୁଣ୍ଡେଇ।
ହଁ।
ଆଉ କେହି ଆସିନାହାନ୍ତି?
ହଁ, ଆମେ ତିନି ଚାରି ଜଣ ଆଇଛୁ।
ଆଚ୍ଛା, ଓ ସେ ସାଡ଼େ ଇଏ କରୁଛନ୍ତି ନା?
ହଁ।
ଜାଳ କରିକି ପୁଣି ଛେଳି ନେଇ ଗଲେ ଘରେ ଗାଧୁଆ ପାଧୁଆ କରି ଖିଆପିଆ କରିବ ଆଉ ନୁହଁ?
ହୁଁ।
ହଉ ଭାଉଜ, ଜାଳ କରିକି ଆଇଲ,
ହଁ।
ଘରକୁ ଯିବ?
ହଁ, ଘରକୁ ଯିବୁ ଆଉ।
ଛେଳି ହେରିକା ଆଣିଥିଲ?
ନା, ଛେଳି ଆଣିନଥାଏ।
ଘରକୁ ଯାଇ ଗାଧେଇ ଖାଇବ ଆଉ ନୁହଁ?
ହଁ।
ଖରା ଜୋରେ ହେଲାଣି, ଯାଅ ଆଉ 12:30 ଖଣ୍ଡେ ବେଳ ହେଇଗଲାଣି।